ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଓଡ଼ିଆ ଅନର୍ସର ଯେତିକ ପିଲାମାନେ ଅଛ, ସେ ପିଲାମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ତମର ପିଲାମାନେ ପରିଶୁଦ୍ଧ ଭାଷା ଓ ଲିଖନ ଧାରା, ତମର ଯେଉଁ ଏଇସି ପେପର ଅଛି ପିଲାମାନେ, ଆବିଲିଟି ଏନହାନ୍ସମେଣ୍ଟ ଟେଷ୍ଟ ତମର ଯେଉଁ ହେବ, ଗୋଟେ ଏକ୍ଜାମ୍ ଯେଉଁ ହେବ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ତମେ ଦେବ, ତ ତାର ଆଜି ଆମେ କ୍ଲାସ୍ଟି କରିବା। ତ ଚାଲ, ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ତମର ପ୍ରଥମ ଏକକ ବା ଫାର୍ଷ୍ଟ ୟୁନିଟ୍ରେ ପିଲାମାନେ ଅଛି ଶବ୍ଦ ଗଠନରେ ଶୁଦ୍ଧତା, ରୂଢ଼ି ଅର୍ଥ ଅବଗତି ଆଉ ରୂଢ଼ି ପ୍ରୟୋଗର ବିଧି। ହେଲା, ରୂଢ଼ି କେମିତି ପ୍ରୟୋଗ କରାଯାଏ ସେ ଜିନିଷ। ତ ଆଜି ଆମେ ପିଲାମାନେ ତମର ଶବ୍ଦ ଗଠନରେ ଶୁଦ୍ଧତା କେମିତି ଅଛି, ସେଇଟା ଆମେ ଆଲୋଚନା କରିବା। ତ ଚାଲ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପିଲାମାନେ ଆମେ ଜାଣିବା କ'ଣ ନା ଶବ୍ଦର ସଂଜ୍ଞା କ'ଣ। ପ୍ରଥମ କଥା ହେଲା, ମୁଁ ପିଡିଏଫ୍ରୁ ପଢ଼େଇବି ନାହିଁ, ଯେଉଁ ବହି ପିଡିଏଫ୍ ଆସେ ସେଥିରୁ ମୁଁ ପଢ଼େଇବିନି। ମୁଁ ବହିରୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆଣିବି, ତାକୁ ନିଜ ସିଟ୍ରେ ଯେମିତି ତୁମକୁ ଡିଜାଇନ୍ କରି ଦେଇଛି ସେମିତି ପିଲାମାନେ ପଢ଼େଇବି। ହେଲା, ତ ଦେଖ ପିଲାମାନେ, ଶବ୍ଦର ସଂଜ୍ଞା ଆମେ ଜାଣିବା। ଶବ୍ଦର ସଂଜ୍ଞା ଆମେ କାହାକୁ କହିବା? ମନର ଭାବକୁ ଯିଏ ସମ୍ପୂର୍ଣ୍ଣ ଭାବେ ବୁଝାଉଥିବ, ଗୋଟେ ମନର ଭାବକୁ ସେ ସମ୍ପୂର୍ଣ୍ଣ ଭାବେ ବୁଝାଉଥିବ ଏବଂ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହନ୍ତି। କାହାକୁ ଶବ୍ଦ କହିବା? ସିଏ ପିଲାମାନେ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ବୁଝାଉଥିବ ଆଉ ଏକାଧିକ ଅର୍ଥବୋଧକ ବା ଏକ ବା ଏକାଧିକ ଅର୍ଥବୋଧକ ବର୍ଣ୍ଣକୁ କ'ଣ କୁହାଯିବ ନା ଶବ୍ଦ କୁହାଯିବ। ବର୍ଣ୍ଣ ପିଲାମାନେ ଏଠି ଟାଇପିଂ ଏରର ଅଛି, ବର୍ଷ ହେଇଯାଇଛି, ତାକୁ ମୁଁ କରେକ୍ସନ୍ କରିଦେବି। ତାପରେ ଦେଖ, ଅର୍ଥହୀନ ଭାବହୀନ ବର୍ଣ୍ଣ ସମଷ୍ଟି ଶବ୍ଦର ପଦବାଚ୍ୟ ନୁହେଁ। ଯେଉଁଗୁଡ଼ାକ ଅର୍ଥହୀନ ବା ଭାବହୀନ ଥିବ, ସିଏ କଦାପି ପିଲାମାନେ ଶବ୍ଦର ପଦବାଚ୍ୟ ହେବ ନାହିଁ। ସମ୍ପୂର୍ଣ୍ଣରେ କହିବାକୁ ଗଲେ କ'ଣ ନା ସମ୍ପୂର୍ଣ୍ଣ ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ହେଉଛି ଶବ୍ଦ। ଶବ୍ଦ କାହାକୁ କହିବା ନା ସମ୍ପୂର୍ଣ୍ଣ ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ କହିବା। ସର୍ଟ ନୋଟ୍ ପିଲାମାନେ ତୁମେ ଖାତାରେ ବନାଉଥିବ, ହେଲା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ପେପରରେ 90% ସ୍କୋର କରନ୍ତି ପିଲା, ଭାରି ଇଜି, ଆରାମସେ ପଡ଼ିବ। ହେଲା, ତାପରେ ଆମେ ଦେଖିବା ପିଲାମାନେ, ଶବ୍ଦ କ'ଣ ଜାଣିଲେ, ତା ସଂଜ୍ଞା ଜାଣିଲେ, ଏବେ ଶବ୍ଦର ପ୍ରକାର ଭେଦ ଦେଖିବା। ଆମର ଯେଉଁ ଓଡ଼ିଆର ଯେଉଁ ଶବ୍ଦ ଭଣ୍ଡାର ଅଛି, ତାକୁ ପିଲାମାନେ ମୁଖ୍ୟତଃ ଚାରି ଶ୍ରେଣୀରେ ବା ଚାରି ଶ୍ରେଣୀର ଶବ୍ଦ ଦେଖାଯାଏ ବା ତାକୁ ଭାଗ କରାଯାଇଛି। ପ୍ରଥମ ହେଉଛି ତତ୍ସମ ଶବ୍ଦ, ତାପରେ ହେଉଛି ତଦ୍ଭବ, ଗୋଟିଏ ହେଉଛି ଦେଶଜ, ଆଉ ଗୋଟିଏ ହେଉଛି ବୈଦେଶିକ। ତତ୍ସମ ପିଲାମାନେ ଯେଉଁଟାକି ଅପରିବର୍ତ୍ତିତ ଶବ୍ଦ, ଯଥା କ'ଣ? ଇଏ ପିଲାମାନେ ସଂସ୍କୃତ ଶବ୍ଦ। ତଦ୍ଭବ ହେଉଛି କ'ଣ ନା ଇଏ ପିଲାମାନେ ହେଉଛି ପରିବର୍ତ୍ତିତ ଶବ୍ଦ। ଇଏ ପିଲାମାନେ କେଉଁଠିରୁ ନା ଏଇ ଯେଉଁ ତତ୍ସମ ବା ସଂସ୍କୃତରୁ ପିଲାମାନେ ଉଦ୍ଭବ ହୋଇଛି। ଏଇ ଯେଉଁ ତଦ୍ଭବ ଶବ୍ଦ, ଇଏ ପିଲାମାନେ ସଂସ୍କୃତରୁ ଉଦ୍ଭୂତ ହୋଇଛି। ଦେଶଜ କହିଲେ କ'ଣ ନା ନିଜ ଦେଶରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାକୁ ପିଲାମାନେ ଦେଶଜ ଶବ୍ଦ କୁହାଯାଏ ବା ବର୍ତ୍ତମାନ ଓଡ଼ିଆ ଶବ୍ଦ ଯେଉଁ ଅଛି, ଆମେ କେବଳ ଓଡ଼ିଶାରେ ତାକୁ ବ୍ୟବହାର କରୁଛୁ। ବୈଦେଶିକ ହେଉଛି କ'ଣ? ଇଂରେଜୀ ଶବ୍ଦ ରହିଲା, ରୁଷ, ଜାପାନୀ, ଫ୍ରାନ୍ସ, ଯେତେ ପ୍ରକାର ଭାଷା ଅଛି, ହେଲା, ତାକୁ ସବୁ ବୈଦେଶିକ ଶବ୍ଦ କୁହାଯାଏ। ତାପରେ ପିଲାମାନେ ଆଜି ଆମେ ଦେଖିବା ଫାଷ୍ଟ ତତ୍ସମ ଶବ୍ଦ କ'ଣ। ତତ୍ସମ ଶବ୍ଦ କହିଲେ କ'ଣ ନା ଅନେକ ସଂସ୍କୃତି ଶବ୍ଦ ଅବିକଳ ଓଡ଼ିଆ ଭାଷାରେ ବ୍ୟବହାର କରାଯାଏ। ଅନେକ ସଂସ୍କୃତ ଶବ୍ଦକୁ କ'ଣ ପିଲାମାନେ ନା ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଥାଏ, ସେଗୁଡ଼ିକୁ କ'ଣ କୁହାଯାଏ ନା ତତ୍ସମ ଶବ୍ଦ ବୋଲି କୁହାଯାଏ। ଯଦି ତତ୍ସମ ଶବ୍ଦ କାହାକୁ କୁହାଯାଏ ପଚାରିଲା, ତମେ ଲେଖିବ ଅନେକ ସଂସ୍କୃତ ଶବ୍ଦକୁ ଅବିକଳ ଓଡ଼ିଆ ଭାଷାରେ ବ୍ୟବହାର କରାଯାଏ। ଅନେକ ଗୁଡ଼ିଏ ଯେଉଁ ସଂସ୍କୃତ ଶବ୍ଦ ଅଛି, ତାର ଅବିକଳ ଭାଷା ହେଉଛି ପିଲାମାନେ ଓଡ଼ିଆ ଭାଷା, ସେଇଗୁଡ଼ିକୁ କ'ଣ କୁହାଯାଏ ନା ତତ୍ସମ ଶବ୍ଦ ବୋଲି କୁହାଯାଏ। ଏଇ ତତ୍ସମ ସଂସ୍କୃତ ଶବ୍ଦ କିଛି ସମାନ, ଅର୍ଥାତ୍ ମୂଳ ସଂସ୍କୃତ ସହିତ ସମାନ। ଏଇ ଯେଉଁ ତତ୍ସମ ଅଛି, ସିଏ ସଂସ୍କୃତ ଶବ୍ଦ କିଛି ଓଡ଼ିଆ ଭାଷା ସହିତ ପିଲାମାନେ ସମାନ ହୋଇଥାଏ। ଓଡ଼ିଆ ଭାଷା ପରି ଅନ୍ୟାନ୍ୟ ଭାରତୀୟ ଭାଷା ଏଇ ତତ୍ସମ ଭାଷାମାନ ରହିଛି। ଓଡ଼ିଆ ଭାଷା ପରି ଅନ୍ୟାନ୍ୟ ଯେଉଁ ଭାରତରେ ଭାଷା ସବୁ ଅଛି, ସିଏ ପିଲାମାନେ ତତ୍ସମ ଭାଷାମାନ ରହିଛି। ସଂସ୍କୃତ ଭାଷାରୁ ଏଇସବୁ ଶବ୍ଦ ଆମ ଓଡ଼ିଆ ଭାଷାରେ ଉତ୍ତରାଧିକାରୀ ସୂତ୍ରରୁ କ'ଣ ହୋଇଛି ନା ପ୍ରାପ୍ତ ହୋଇଛି। ଗୋଟେ ୱେରେ କହିବାକୁ ଗଲେ କ'ଣ ନା ସଂସ୍କୃତ ଶବ୍ଦ ଅବିକଳ ଓଡ଼ିଆ ଭାଷାରେ ପିଲାମାନେ ବ୍ୟବହାର ହୁଏ, ତାହାକୁ ଆମେ କ'ଣ କହିବା ନା ତତ୍ସମ ଶବ୍ଦ ବୋଲି କହିବା। ତାପରେ ଦେଖିବା ତଦ୍ଭବ ଶବ୍ଦ କ'ଣ। ତଦ୍ଭବ ଶବ୍ଦ ପିଲାମାନେ କ'ଣ ନା ସଂସ୍କୃତ ଶବ୍ଦରୁ ଉଦ୍ଭୂତ ହୋଇଛି କ'ଣ ନା ଏଇ ଯେଉଁ ତଦ୍ଭବ ଶବ୍ଦ। ହେଲା, ଏଇ ଯେଉଁ ତଦ୍ଭବ ଶବ୍ଦ ଅଛି, ଇଏ ପିଲାମାନେ ଆର ଉତ୍ପତ୍ତି କେମିତି ହୋଇଛି ନା ସଂସ୍କୃତ ଭାଷାରୁ। ହେଲା, ସଂସ୍କୃତ ଶବ୍ଦରୁ ତଦ୍ଭବ ଶବ୍ଦର ଉତ୍ପନ୍ନ ହୋଇଛି ବା ସଂସ୍କୃତ ଶବ୍ଦରୁ ଏ ତଦ୍ଭବ ଶବ୍ଦ ଆସିଛି। ତଦ୍ଭବର ଅର୍ଥ ହେଲା ତହିଁରୁ ଜାତ ଶବ୍ଦ। ଏକ ମାର୍କିଆ କୋଶ୍ଚିନ୍ ଯଦି ପଡ଼ିବ, ତଦ୍ଭବର ଅର୍ଥ କ'ଣ ମନେ ରଖିବ, ତହିଁରୁ ଜାତ ଶବ୍ଦକୁ ତଦ୍ଭବ ଶବ୍ଦର ଅର୍ଥ ହେଉଛି କ'ଣ ନା ତହିଁରୁ ଜାତ ଶବ୍ଦ। ସଂସ୍କୃତ ହେଉଛି ପିଲାମାନେ ଏହାର ମୂଳ ଉତ୍ସ। ଅନେକ ସଂସ୍କୃତ ଶବ୍ଦ ରୂପାନ୍ତରିତ ଓଡ଼ିଆ ଶବ୍ଦ ରୂପେ ପ୍ରଚଳିତ ହୋଇଥାଏ। ଏହା ସଂସ୍କୃତିର ପରିବର୍ତ୍ତନଶୀଳ ଶବ୍ଦ। ଏଗୁଡ଼ିକ ମୂଳ ସଂସ୍କୃତର ଅପଭ୍ରଂଶ ବା ରୂପାନ୍ତର ଶବ୍ଦ। ସିମ୍ପଲି ୱେରେ କହିବାକୁ ଗଲେ କ'ଣ ନା ସଂସ୍କୃତରୁ ଏଇ ଯେଉଁ ତଦ୍ଭବ ଶବ୍ଦ ସୃଷ୍ଟି ହୋଇଛି। ତଦ୍ଭବର ଅର୍ଥ ହେଲା କ'ଣ ନା ତହିଁରୁ ଜାତ ଶବ୍ଦ। ଏଇ ଦୁଇଟା ଡେଫିନେସନ୍ ମନେ ରଖିଦିଅ, ଆଉ କିଛି ଦରକାର ନାହିଁ। ଦେଖିବା ତାର କିଛି ଉଦାହରଣ। ସଂସ୍କୃତ ଶବ୍ଦ ପିଲାମାନେ ଯେଉଁଟା ସୁତ ଅଛି, ଓଡ଼ିଆରେ ତାକୁ ଆମେ ପୁଅ କହୁଛୁ। ମର୍ତ୍ତ ଅଛି, ମର୍ତ୍ତକୁ ପିଲାମାନେ ଓଡ଼ିଆରେ ମାଟି ବୋଲି କହୁଛୁ। ହେଲା, ସେମିତି ସଂସ୍କୃତ ଶବ୍ଦ ବା ତଦ୍ଭବରେ ଅଛି କ'ଣ ନା ମୁକ୍ତ, ଓଡ଼ିଆରେ ତାକୁ କୁହାଯାଉଛି ମୁକୁଳ, ମାନେ ଖାଣ୍ଟି ଓଡ଼ିଆରେ। ହେଲା, ସଖା ସଂସ୍କୃତରେ କୁହାଯାଏ, ସାଙ୍ଗ ଆମେ ତାକୁ ଓଡ଼ିଆରେ କହୁ। ଏଇଟା ହେଉଛି ଉଦାହରଣ। ତାପରେ ଦେଖିବା ଦେଶଜ ଶବ୍ଦ।
ଦେଶଜ ଶବ୍ଦ କାହାକୁ କୁହାଯାଏ ନା ଦେଶରୁ ଜାତ ଓ ଦେଶରେ ପ୍ରଚଳିତ ଥିବା ଏଗୁଡ଼ିକ ହେଉଛି କ'ଣ? ଦେଶଜ ଶବ୍ଦ, ଯେଉଁଗୁଡ଼ାକ ଦେଶରେ ଜାତ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ଦେଶରେ ପ୍ରଚଳିତ ହୋଇଥାଏ। ଆମେ ଧର ଓଡ଼ିଶା କଥା ବି ଏନେ କହିବା, ଓଡ଼ିଆ ଭାଷା ପିଲାମାନେ ଓଡ଼ିଆରୁ ଉତ୍ପତ୍ତି ହୋଇଛି ଏବଂ ଓଡ଼ିଶାରେ ହିଁ ସେଇ ଭାଷା କାର୍ଯ୍ୟକାରୀ ହେଉଛି। ବାହାରେ ତୁମେ ଓଡ଼ିଆ କହିପାରିବନି, କାରଣ ଓଡ଼ିଶା ଭିତରେ ହିଁ ଓଡ଼ିଆ ଭାଷା ଲୋକ ବୁଝିପାରିବେ। ସେଇଠି କହିଲା କ'ଣ ନା ଦେଶରୁ ଜାତ ହୋଇଥାଏ ଏବଂ ଦେଶରୁ ଯେଉଁ ପ୍ରଚଳିତ ହୋଇଥାଏ ଯେଉଁ ଶବ୍ଦ ବା ଭାଷା, ତାକୁ କ'ଣ କୁହାଯାଏ ନା ଦେଶଜ ଶବ୍ଦ ବୋଲି କୁହାଯାଏ। ତମ ତଦ୍ଭବ ଶବ୍ଦ ବ୍ୟତୀତ ଆଉ କେତେକ ଶବ୍ଦ ଓଡ଼ିଆର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ବହୁ ଶବ୍ଦ ବହୁ ଅଞ୍ଚଳରେ ବହୁ ଜାତିରେ ଦେଶରୁ ଜାତ ଓ ଦେଶରୁ ପ୍ରଚଳିତ ଥିବାରୁ ଏହି ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଏଠି କ'ଣ ନା ବହୁ ଶବ୍ଦ ବହୁ ଅଞ୍ଚଳରେ ବିଭିନ୍ନ ପ୍ରକାର ଭାଷା କହୁଛନ୍ତି, ବହୁ ଜାତିର ଦେଶରୁ ଜାତ ଏବଂ ଦେଶରେ ପ୍ରଚଳିତ ଥିବାରୁ ଏହାକୁ କ'ଣ କୁହାଯାଏ ନା ଦେଶଜ ଶବ୍ଦ କୁହାଯାଏ। ନର୍ମାଲି କଥାରେ ଯଦି ଆମେ କହିବା, ନିର୍ଦ୍ଦିଷ୍ଟ ଦେଶରେ ଯେଉଁ ଭାଷା ୟୁଜ୍ ହୁଏ ତାକୁ କ'ଣ କୁହାଯାଏ? ଦେଶଜ ଶବ୍ଦ ବୋଲି କୁହାଯାଏ ବା ଦେଶଜ ଭାଷା ବୋଲି ତାକୁ କୁହାଯାଏ। ଉଦାହରଣ ଦେଖ, ତାମିଲ ରହିଛି, ଓଡ଼ିଆ ରହିଛି, ମଲାୟାଲମ ରହିଛି, ଆଉ ରହିଛି ଓଡ଼ିଆ। ହେଲା, ପିଲେକୁ ଆମେ କହିବା କ'ଣ? ତାମିଲରେ ପିଲେ କୁହାଯାଏ, ଓଡ଼ିଆରେ ତାକୁ ପିଲା କୁହାଯାଏ। ସିନିକୁ କୁହାଯାଏ ତାମିଲରେ କ'ଣ ନା ସିନି ଯାହାକୁ କୁହାଯାଏ, ଓଡ଼ିଆରେ ତାକୁ ଆମେ ସାନ କହୁଛୁ। ଅଣି ଯାହାକୁ କୁହାଯାଏ ତାମିଲରେ, ତାକୁ ଆମେ ଆଣି କହୁଛୁ। ଚୁଆକୁ ଯାହା କୁହାଯାଏ ଆମେ ତାକୁ କହୁଛୁ କ'ଣ ନା ଚୁଆ। ଦୁଇଟାକ ଏକା ଅଛି। ଚୁଆ ମାନେ କ'ଣ ପିଲାମାନେ ନା ଛୋଟ ଜଳାଶୟ, ଯାହାକୁ ଖୋଳିକି ପାଣି ବାହାର କରନ୍ତି। ହେଲେ ତ ଏତିକି ଜିନିଷ ହେଉଛି ଇଏ। ମାତ୍ରାଗତ ଶୁଦ୍ଧତା ଓ ଲିଙ୍ଗ ପ୍ରୟୋଜନୀୟତା, ଏଇଟା କ'ଣ ପିଲାମାନେ? ଆର ସଂଜ୍ଞା ଦେଖ। ଲିଙ୍ଗଗତ ବୈଷମ୍ୟ ଜାଣିଛ ତମେ, ଗୋଟେ ପୁରୁଷ ଲିଙ୍ଗ, ସ୍ତ୍ରୀ ଲିଙ୍ଗ, ଏସବୁ ଜିନିଷ ଜାଣିଛ। ଦେଖ, ନାରୀ ଓ ପୁରୁଷ ଭେଦକୁ କ'ଣ କୁହାଯାଏ ନା ଲିଙ୍ଗ କୁହାଯାଏ। ଲିଙ୍ଗ ଯଦି ପଚାରିବ କାହାକୁ କୁହାଯାଏ, ତମେ ଲେଖିବ ନାରୀ ଓ ପୁରୁଷଙ୍କ ମଧ୍ୟରେ ଯେଉଁ ତଫାତ ଅଛି ବା ପାର୍ଥକ୍ୟ ଅଛି ତାକୁ ପିଲାମାନେ ଲିଙ୍ଗ କୁହାଯାଏ। ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେତେକ ପୁରୁଷ ଜାତୀୟ ପ୍ରାଣୀ ଓ କେତେକ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଯାଏ। ଅନ୍ୟ କେତେକ ବିଶେଷ୍ୟ ଅପ୍ରାଣୀବାଚକ ଅଟନ୍ତି। ହେଲା, ତ ଦେଖ ପ୍ରକାର ଭେଦ ହେଇଛି କେମିତି ଲିଙ୍ଗର। ଲିଙ୍ଗ ପିଲାମାନେ ଚାରି ଭାଗରେ ବିଭକ୍ତ ହୋଇଛି। ସର୍ଟ ନୋଟ୍ ତମ ପାଖେ ଅଛି। ଗୋଟେ ହେଉଛି ପୁଲିଙ୍ଗ, ଯାହାକୁ ପୁରୁଷଙ୍କ ଲିଙ୍ଗ କୁହାଯାଏ। ସ୍ତ୍ରୀଲିଙ୍ଗ ଅଛନ୍ତି, ଯାହାକୁ ନାରୀ ସହିତ ସମାନ କରାଯାଏ। ଉଭୟ ଲିଙ୍ଗ ସେ ଅଲଗା, କ୍ଲିବଲିଙ୍ଗ ଗୋଟେ ଅଲଗା। ହେଲା, ଏଇ ଜିନିଷ ମନେ ରଖିବ। ଲିଙ୍ଗକୁ ପିଲାମାନେ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, ଆଉ ଗୋଟେ ହେଉଛି ପିଲାମାନେ କ୍ଲିବଲିଙ୍ଗ। କ୍ଲବ ହେଇଯାଇଛି କ୍ଲିବଲିଙ୍ଗ ସେଇଟା। ହେଲା, ପୁଲିଙ୍ଗ ଦେଖିବା କ'ଣ? ସମସ୍ତ ପୁରୁଷବାଚକ ନାମକୁ ପିଲାମାନେ ପୁଲିଙ୍ଗ କୁହାଯାଏ। ଯଦି ପ୍ରଶ୍ନ ପଚାରିଲା ପୁଲିଙ୍ଗ କାହାକୁ କୁହାଯାଏ, ମନେ ରଖିବ ସମସ୍ତ ପୁରୁଷବାଚକ ନାମକୁ ପିଲାମାନେ କ'ଣ କୁହାଯାଏ ନା ପୁଲିଙ୍ଗ ବୋଲି କୁହାଯାଏ। ତାହା ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଯାଏ। ପୁଲିଙ୍ଗ ଯଦି ଆମେ କହିବା, ଇଏ ସମ୍ପୂର୍ଣ୍ଣ ପୁରୁଷ ଜାତିଙ୍କୁ ହିଁ ବୁଝାଯାଉଛି। ଯେମିତି ପିତା, ପୁତ୍ର, ଦାଦା, ଭାଇ, ମାମୁଁ, ଅଜା, ତମର ଯେତିକ ସବୁ ମେଲ୍ ଜିନିଷ ରହିଲେ ବା ମେଲ୍ ଯେତିକ ପର୍ସନ୍ ରହିଲେ, ହେଲା, ତମ ଘର ଭିତରେ ପୁଅ ପିଲା ଯେତିକ ରହିଲେ, ତାଙ୍କୁ ପିଲାମାନେ ପୁଲିଙ୍ଗ କୁହାଯାଉଛି। ତାପରେ ଦେଖିବା ସ୍ତ୍ରୀଲିଙ୍ଗ କ'ଣ। ସମସ୍ତ ସ୍ତ୍ରୀ ବା ନାରୀବାଚକ ନାମକୁ ପିଲାମାନେ ସ୍ତ୍ରୀଲିଙ୍ଗ କୁହାଯାଉଛି। ଯେତିକ ଝିଅ ପିଲା ରହିଲେ ବା ସ୍ତ୍ରୀ ଲୋକ ରହିଲେ, ସେମାନେ ସବୁ ହେଉଛନ୍ତି ପିଲାମାନେ ସ୍ତ୍ରୀଲିଙ୍ଗରେ ଯାଉଛନ୍ତି। ତାହା ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଯାଏ। ହେଲା, ଯେମିତି ପୁରୁଷ ମାନେ ପୁଲିଙ୍ଗ ପୁରା ପୁରୁଷ ଜାତିକୁ ବୁଝେଇଲା, ସେମିତି ସ୍ତ୍ରୀଲିଙ୍ଗ ପିଲାମାନେ ପୁରା ନାରୀ ଜାତିକୁ ବୁଝେଇବ। ଯେମିତି ପତ୍ନୀ, କନ୍ୟା, ଖୁଡ଼ି, ଭାଇ, ଭଉଣୀ, ମାଇଁ, ଆଈ, ସବୁ ଜିନିଷ। ହେଲା, ଇଏ ପିଲାମାନେ ସବୁ ସ୍ତ୍ରୀଲିଙ୍ଗରେ ଗଲେ। ତାପରେ ଉଭୟ ଲିଙ୍ଗ ଦେଖିବା। ଉଭୟ ଲିଙ୍ଗ ଆଉ କ୍ଲିବଲିଙ୍ଗ ଦେଖିବା। ସ୍ଥଳ ବିଶେଷରେ କେତେକ ପ୍ରାଣୀବାଚକ ଶବ୍ଦ ଉଭୟ ପୁରୁଷ ଓ ସ୍ତ୍ରୀର ସୂଚନା ଦେଇଥାଏ, ଆଉ କେତେକ ସ୍ଥଳରେ କେତେକ ପଦ ଆଦୌ କୌଣସି ଶ୍ରେଣୀର ସୂଚନା ଦେଇନଥାଏ। ଏଇ ଦୁଇ ପ୍ରକାର ନାମରୁ ପିଲାମାନେ ଉଭୟ ଲିଙ୍ଗ ଏବଂ କ୍ଲିବଲିଙ୍ଗ ସୃଷ୍ଟି ହୋଇଛି। କ'ଣ ବୁଝିଲ ନା ସ୍ଥଳ ବିଶେଷରେ କେତେକ ପ୍ରାଣୀବାଚକ ଶବ୍ଦ ଉଭୟ ପୁରୁଷ ଏବଂ ସ୍ତ୍ରୀର ସୂଚନା ଦେଇଥାଏ, ଆଉ କେତେକ ସ୍ଥଳ ଭାଗରେ ଇଏ ଆଦୌ କୌଣସି ଶ୍ରେଣୀର ସୂଚନା ଦେଇନଥାଏ। ଏଇ ଦୁଇ ପ୍ରକାର ନାମରୁ ପିଲାମାନେ ଉଭୟ ଲିଙ୍ଗ ଏବଂ କ୍ଲିବଲିଙ୍ଗ ସୃଷ୍ଟି ହୋଇଛି। ଏ ଡେଫିନେସନଟା ମନେ ରଖିବ। ଉଭୟ ଲିଙ୍ଗ କ'ଣ ନା ଉଭୟ ସ୍ତ୍ରୀ ଓ ପୁରୁଷ ନାମବାଚକ ବା ପୁରୁଷବାଚକ ନାମ, ଯେମିତିକି ଶିଶୁ, ଯାତ୍ରୀ, ଛୁଆ, ଲୋକ ଇତ୍ୟାଦି। କ୍ଲିବଲିଙ୍ଗ କ'ଣ? ସ୍ତ୍ରୀ କିମ୍ବା ପୁରୁଷ କୌଣସି ବାଚକ ନୁହେଁ। ସୁନା, ରୂପା, ବହି, ଖାତା, କଲମ, ଇଟା, ପଥର ସବୁ ହେଉଛନ୍ତି ଆର ଉଦାହରଣ। ଯେମିତି ଉଦାହରଣ ଦେଖ, ପୁଲିଙ୍ଗରେ ପିଲାମାନେ ସରଳ, ସ୍ତ୍ରୀଲିଙ୍ଗରେ ତାକୁ ସରଳା କୁହାଯିବ। ସଦସ୍ୟକୁ ପୁଲିଙ୍ଗରେ ସଦସ୍ୟ କୁହାଯିବ, ସ୍ତ୍ରୀଲିଙ୍ଗରେ ତାକୁ ସଦସ୍ୟା କୁହାଯିବ। ପୁଲିଙ୍ଗରେ ଶିଷ୍ୟ, ସ୍ତ୍ରୀଲିଙ୍ଗରେ ଶିଷ୍ୟା। ଏମିତି ପିଲାମାନେ ପ୍ରତ୍ୟେକ ଯୋଗରେ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗରେ ଆ ପ୍ରତ୍ୟୟ ଯୋଗ କରି ଏମିତି ଦେଖ, ମଧ୍ୟମ ଏଠି ରହିଲା ମାଧ୍ୟମ। ହେଲା, ଏମିତି ସବୁ ଉଦାହରଣ ଅଛି। ଆ ପ୍ରତ୍ୟୟ କ ପ୍ରତ୍ୟୟ ଶବ୍ଦରେ ଯୋଗ କରାଗଲେ କର ପୂର୍ବ ସ୍ୱର ଆକାରରେ ସ୍ଥାନ ଇ କାର ହୋଇଯାଏ। ଯେମିତି ବାଳକ, ଏଠି ରହିଲା ବାଳିକା, ଗାୟକ, ଗାୟିକା। ହେଲା, ସେମିତି ଇ ପ୍ରତ୍ୟୟ ଯଦି ଆମେ ଯୋଗ କରିବା, ଏଠି ହେଉଛି ନର, ସେଠି ହେଉଛି ନାରୀ। କର୍ତ୍ତା, କର୍ତ୍ତି, ମାନେ ପୁଲିଙ୍ଗରେ ଯାହାକୁ କର୍ତ୍ତା କୁହାଯିବ, ସ୍ତ୍ରୀଲିଙ୍ଗରେ ତାକୁ କର୍ତ୍ତି କୁହାଯିବ। ରାଜା, ରାଣୀ, ଏମିତି ପିଲାମାନେ ଉଦାହରଣ। ତାପରେ ପିଲାମାନେ ଏଠି କହିଲା ଇନ୍ ବା ଇନି ପ୍ରତ୍ୟୟ। ଯେମିତି ଏଠି ଦେଖ ମେଧାବୀ ଅଛି, ସ୍ତ୍ରୀଲିଙ୍ଗରେ ତାକୁ ମେଧାବିନୀ କୁହାଯିବ। ଗୃହୀ ଅଛି ପୁଲିଙ୍ଗରେ, ତାକୁ ପିଲାମାନେ ଗୃହିଣୀ କୁହାଯିବ। ଏମିତି ହେଲା। ମାନ ଅଛି, ସରି, ମାନି ଅଛି, ଏଠି ତାକୁ ମାନିନୀ କୁହାଯିବ। ତାପରେ ଆନି ବା ଆଣି ବ୍ୟବହାର କରିକି ବା ଆଣି ପ୍ରତ୍ୟୟ ବ୍ୟବହାର କରି କେମିତି ଦେଖ, ଏଠି ଯଦି ପୁଲିଙ୍ଗରେ ରୁଦ୍ର କୁହାଗଲା, ସେଠି ପିଲାମାନେ ଆଣି ୟୁଜ୍ ହେଇଗଲା, ଏଣି ୟୁଜ୍ ହେଲା, ଏଠି ରୁଦ୍ରାଣୀ ହେଇଗଲା। ସେମିତି ସାନ୍ତ ସାନ୍ତାଣୀ ହେଲା। ତାପରେ ଉଣି ପ୍ରତ୍ୟୟରେ କେମିତି? ଏଠି ଅଛି ମୃଗ, ଏଠି ହେଉଛି ମୃଗୁଣୀ। କାଳା, ଏଠି ଅଛି କାଳୁଣୀ ହେଲା। ତାପରେ ଦେଖ, ଣୀ ପ୍ରତ୍ୟୟ କେମିତି? ପାଟେରା, ଏଠି ଅଛି ପାଟରାଣୀ। ଓକେ, ବାୟା, ଏଠି ଅଛି ବାୟାଣୀ। ଏମିତି ଣୀ ପ୍ରତ୍ୟୟ ଏଠି ଯୋଗ ହେଲା। ଏସବୁ ଜିନିଷ ତୁମକୁ ପିଡିଏଫ୍ରେ ଦେଇଦେବି, ତୁମେ ପଢ଼ିବ। ତାପରେ ପିଲାମାନେ ଆମେ ଦେଖିବା କ'ଣ ନା ବିଶେଷ୍ୟ ଓ ବିଶେଷଣ ପ୍ରୟୋଗରେ ଭାଷାଗତ ଶୁଦ୍ଧତା କେମିତି ଅଛି। ବିଶେଷ୍ୟକୁ ବିଶେଷଣରେ ଏବଂ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ ପଦ ପରିବର୍ତ୍ତନ ପିଲାମାନେ କୁହାଯାଏ। ଯଦି ପଚାରିବ ପଦ ପରିବର୍ତ୍ତନ କ'ଣ ନା ମନେ ରଖିବ, ବିଶେଷ୍ୟକୁ ବିଶେଷଣରେ ଏବଂ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ ପିଲାମାନେ କ'ଣ କୁହାଯାଏ ନା ପଦ ପରିବର୍ତ୍ତନ ବୋଲି କୁହାଯାଏ। ଧାତୁର ପରେ ପ୍ରୟୋଗ ଯୋଗ ହେଲେ ବିଶେଷ୍ୟ ବିଶେଷଣରେ ପରିଣତ ହୁଏ ଅବା ବିଶେଷଣକୁ ବିଶେଷ୍ୟରେ ପରିଣତ କରାଯାଏ। ଏହାକୁ ପିଲାମାନେ କ'ଣ ନା ପଦ ପରିବର୍ତ୍ତନ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ପଦ ପରିବର୍ତ୍ତନ କାହାକୁ କୁହାଯାଏ ମନେ ରଖିବ। ଏଠି ଉଦାହରଣ ଦେଇଛି ପିଲାମାନେ, ପିଡିଏଫ୍ରୁ ତମେ ରିଡ୍ କରିଦେବ। ଏଠି ଦେଖ, ତାପରେ ଦେଖିବା ପୁନଶ୍ଚ ଆମେ କ'ଣ କହିଲେ ନା ହୃଦନ୍ତ ପ୍ରକରଣକୁ ବୁଝିବା ଯେ ଧାତୁ ଉତ୍ତର 3 ଅ। ଇଏ ପିଲାମାନେ ତମ ପାଇଁ ରହିଛି ହେଲା, ଇଏ ତମେ ପଢ଼ିବ, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆକୁ ତମେ ପଢ଼ିବ। ଏଠି ପିଲାମାନେ ଯେମିତି ଦା ଯୁକ୍ତ ତ ଦତ୍ତ, ଦା ଯୁକ୍ତ ତଥ୍ୟ ଦାତବ୍ୟ ହେଲା, ଏସବୁ ସନ୍ଧି କରାଯାଇଛି। ଏ ଜିନିଷ ବି ତମ ପାଇଁ ରହିଛି। ଏ ପୁରା ଏ ଯେଉଁ ସିଟ୍ଟା ପୁରା ତମ ପାଇଁ ରହିଛି। ତମ ପିଡିଏଫ୍ରେ, ଟେଲିଗ୍ରାମରେ ଆଉ ହ୍ୱାଟ୍ସଆପ୍ରେ ମୁଁ ଦେଇଦେବି, ସେଠି ପଢ଼ିଦେବ, କାହିଁକିନା ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି। ତାପରେ ଦେଖିବା ସମାସ ପିଲାମାନେ। ଏବେ ଦେଖିବା ସମାସଗତ ଶବ୍ଦର ଶୁଦ୍ଧତା କେମିତି ଅଛି। ପ୍ରଥମେ ଆମେ ସମାସର ସଂଜ୍ଞା ଜାଣିବା ହେଲା। ପାରସ୍ପର ସମ୍ପର୍କ ବା ସମ୍ବନ୍ଧ ଥିବା ଦୁଇ ବା ତତ୍ତ୍ୱାଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ ପିଲାମାନେ ନା ସମାସ ବୋଲି କୁହାଯାଏ। ପରୀକ୍ଷାରେ ଯଦି ପଡ଼ିବ ସମାସ କାହାକୁ କୁହାଯାଏ, ତମେ ଖାତାରେ ନୋଟ୍ ପିଲାମାନେ କରୁଥାଅ। ପରସ୍ପରର ଯେଉଁ ସମ୍ପର୍କ ବା ଯେଉଁ ସମ୍ବନ୍ଧ ଅଛି ଥିବା ଦୁଇ ବା ତତ୍ତ୍ୱାଧିକ ପଦ ହେଲା, ପରସ୍ପର ସମ୍ପର୍କରେ ଥିବା ଦୁଇ ବା ତତ୍ତ୍ୱାଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବେ ହେଲା। ଦୁଇ ବା ତତ୍ତ୍ୱାଧିକ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ କ'ଣ କରିବା ନା ଏକ ପଦରେ ପରିଣତ କରି ତାକୁ ଯଦି ସଂକ୍ଷେପରେ ପ୍ରକାଶ କରିବା, ତାହାକୁ କ'ଣ କୁହାଯିବ ନା ସମାସ ବୋଲି କୁହାଯିବ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଭାବକୁ ସଂକ୍ଷେପରେ ଅଳ୍ପ ଭାଷାରେ ପ୍ରକାଶ କରିବା ହେଉଛି ସମାସର ଉଦ୍ଦେଶ୍ୟ। ଗୋଟେ କିଛି କଥାକୁ ଅଳ୍ପ ଭାଷାରେ ପ୍ରକାଶ କରିବା, ଆକୁ ପିଲାମାନେ କ'ଣ କୁହାଯିବ ନା ସମାସ ବୋଲି କୁହାଯିବ ବା ସମାସର ଇଏ ହେଉଛି ଉଦ୍ଦେଶ୍ୟ। ତାପରେ ଦେଖିବା ସମସ୍ତ ପଦ କ'ଣ। ପଦମାନଙ୍କର ମିଳନରେ ଯେଉଁ ପଦ ଗଢ଼ାଯାଏ, ଅର୍ଥାତ୍ ସମାନ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ ନା ସମସ୍ତ ପଦ କୁହାଯାଏ। କେତେ ଗୁଡ଼ିଏ ପଦର ମିଳନରେ ଯେଉଁ ପଦ ଗଢ଼ାଯାଏ ତାକୁ ପିଲାମାନେ କ'ଣ କୁହାଯାଏ ନା ସମସ୍ତ ପଦ କୁହାଯାଏ। ଆରାମସେ ମନେ ରହିବ। ତାପରେ ଦେଖ, ସମସ୍ୟାମାନ ପଦ କ'ଣ। ଯେଉଁ ଯେଉଁ ପଦଗୁଡ଼ିକକୁ ନେଇ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ ନା ସମସ୍ୟାମାନ ପଦ ବୋଲି କୁହାଯାଏ। ସମସ୍ୟାମାନ ପଦ କ'ଣ ମନେ ରହିଲା? ଯେଉଁ ଯେଉଁ ପଦଗୁଡ଼ିକ ନେଇ ସମସ୍ତ ପଦ ଗଠନ ହୁଏ ତାକୁ ହିଁ ପିଲାମାନେ କୁହାଯାଏ। ତାପରେ ଦେଖିବା ସମାସ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ। ଯେଉଁ ବାକ୍ୟ ବା ବାକ୍ୟାଂଶରେ ଆମେ ସମାସ ପ୍ରକ୍ରିୟା କରିଥାଉ ତାହାକୁ କ'ଣ କୁହାଯିବ ନା ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ସମାସ ବାକ୍ୟ ବା ବ୍ୟାସ ବାକ୍ୟ କାହାକୁ କୁହାଯାଏ ମନେ ରଖିବ। ଯେଉଁ ବାକ୍ୟ ବା ବାକ୍ୟାଂଶରେ ଆମେ ସମାସର ପ୍ରକ୍ରିୟା କରିଥାଉ ବା ସମାସର କ'ଣ କରିଥାଉ ନା ପ୍ରୟୋଗ କରିଥାଉ, ତାକୁ କ'ଣ କୁହାଯିବ ନା ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯିବ। ଏହାକୁ ମଧ୍ୟ କ'ଣ କୁହାଯାଏ ନା ବିଗ୍ରହ ବାକ୍ୟ ବୋଲି କୁହାଯାଏ। ଯଦି ପରୀକ୍ଷାରେ ବିଗ୍ରହ ବାକ୍ୟ ଓଲଟେଇକି ପଚାରିଦେଲା, ଗୋଟେ ଡେଫିନେସନ୍ ଏଇଆ, ତାକୁ ହିଁ ଲେଖିବ। ଯେଉଁ ବିସ୍ତୃତି ଉକ୍ତିମାନଙ୍କୁ ସମାସରେ ସଂକ୍ଷେପ କରାଯାଏ ତାହାକୁ କ'ଣ ନା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କୁହାଯାଏ। ସନ୍ଧି ହେଉଛି କ'ଣ ନା ବର୍ଣ୍ଣ ମିଳନ, କିନ୍ତୁ ତାହାକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ସମାସ ହେଉଛି ପଦ ମିଳନ। ଏ ଜିନିଷ ପଢ଼ିବ। ଯେମିତି ପିଲାମାନେ ଉଦାହରଣ ରହିଛି କ'ଣ ନା ଗୃହକୁ ଆଗତ, ଯାହାକୁ କୁହାଯିବ କ'ଣ ନା ଗୃହାଗତ। ସୁଖକୁ ପ୍ରାପ୍ତି, ଯାହାକୁ ଗୋଟେ ଜିନିଷ ରହିଲା। ତାପରେ ରହିଲା ଗୃହାଗତ ସୁଖକୁ ପ୍ରାପ୍ତି ବା ସୁଖ ପ୍ରାପ୍ତି ଘର ମୁହାଁ ହେଲା। ଏଇ ଜିନିଷ ଇଏ ପିଲାମାନେ ତୁମର ଉଦାହରଣ ରହିଲା। ତ ଆଜିର କ୍ଲାସ୍ ଏତିକି ଥିଲା ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ସନ୍ଧି ପଢ଼ିବା, ସନ୍ଧିଗତ ଶବ୍ଦର ଶୁଦ୍ଧି ପଢ଼ିବା ହେଲା। ଇଏ ତୁମର ନେକ୍ସଟ କ୍ଲାସ୍ରେ ଅଛି। ଆଉ ଯେଉଁମାନେ ଆର ପିଡିଏଫ୍ ନେବାକୁ ଚାହିଁବ, ସେମାନେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଏନ୍ ହେଇଯାଅ। ମୁଁ ଏ ପିଡିଏଫ୍ ନେବି, କାରଣ ତୁମକୁ ଏ ପିଡିଏଫ୍ ପିଲାମାନେ ଏମିତି ବନାଯାଇଛି ଯେଉଁଟାକି ତୁମେ ପଢ଼ିଲେ ତୁମର ମନେ ରହିବ ଆଉ ଆରାମସେ ପିଲାମାନେ ଇଣ୍ଟରେଷ୍ଟିଂ ଅଛି ଏ ପିଡିଏଫ୍, କାରଣ ବହିରୁ ପଢ଼େଇବା ଆଉ ନିଜେ ସିଟ୍ ବନେଇ ପଢ଼ିବାରେ ବହୁତ ଫରକ ଅଛି। ତ ଟାଇମ୍ ଲାଗିଛି ଟିକେ। ତ ସବୁଦିନ ଏଥର କ୍ଲାସ୍ କରିବି ତୁମର। ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଜଏନ୍ ହେଇଯାଅ, ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ ହେଇଯାଅ। ଦୁଇଟା ଜାଗାରେ ତୁମେ ପିଡିଏଫ୍ ପାଇଯିବ।